ଜାପାନର ନିବେଶକଙ୍କୁ ମୋଦିଙ୍କ ଆମନ୍ତ୍ରଣ, ଭାରତ ଆସି ବିକାଶର ଭାଗିଦାର ହୁଅନ୍ତୁ। ଜାପାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ। ଟୋକିଓରେ ପହଞ୍ଚିବା ପରେ ପ୍ରବାସୀ ଭାରତୀୟଙ୍କ ମୋଦି ମୋଦି ନାରାରେ କମ୍ପି ଉଠିଥିଲା ପରିବେଶ। ଜାପାନର ନାଗରିକମାନେ ପାରମ୍ପରିକ ଭାରତୀୟ ବେଶଭୂଷା, ଗାୟତ୍ରୀ ମନ୍ତ୍ର ଜପ କରି ମୋଦିଙ୍କୁ ସ୍ୱାଗତ କରିଥିଲେ। ଗାର୍ଡ ଅଫ୍ ଅନର ଦିଆଯିବା ସହିତ ଜାପାନର ପାରମ୍ପରିକ ଦାରୁମା ପ୍ରତିକୃତି ମୋଦିଙ୍କୁ ଉପହାର ଦିଆଯାଇଥିଲା। ପରେ ପରେ ଚାଲିଥିଲା ମୋଦିଙ୍କ ମାରାଥନ କାର୍ଯ୍ୟକ୍ରମ। ମୋଦି ଭାରତ ଜାପାନ ଅର୍ଥନୈତିକ ଫୋରମକୁ ସମ୍ବୋଧିତ କରିଥିଲେ। କହିଥିଲେ, ଦ୍ରୁତ ଅର୍ଥନୀତି ଆଡ଼କୁ ଅଗ୍ରସର ହେଉଛି ଭାରତ।
बिलियन डॉलर का प्राइवेट इन्वेस्टमेंट।
ଭାରତରେ ରାଜନୈତିକ ଓ ଅର୍ଥନୈତିକ ସ୍ଥିରତା ଆସିଛି।
जीबीआईसी कहता है कि भारत सब
ଭାରତରେ ଅସୀମ ସୁଯୋଗ ଥିବା ଦର୍ଶାଇ ଶିଳ୍ପ ଓ ବାଣିଜ୍ୟ ବିକାଶ ପାଇଁ ପୁଞ୍ଜିନିବେଶ ଉପରେ ଗୁରୁତ୍ୱାରୋପ କରିଛନ୍ତି ମୋଦି।
मेट्रो से लेकर मैन्युफैक्चरिंग तक, सेमीकंडक्टर से लेकर स्टार्टअप्स तक, हर क्षेत्र में हमारी साझेदारी आपसी विश्वास का प्रतीक बनी है।
ଜାପାନ ପ୍ରଧାନମନ୍ତ୍ରୀ ଶିଗେରୁ ଇଶିବା ଓ ମୋଦିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ପଞ୍ଚଦଶ ଭାରତ ଜାପାନ ବାର୍ଷିକ ସମ୍ମିଳନୀରେ ଯୋଗ ଦେଇଥିଲେ ମୋଦି। ବିଭିନ୍ନ କ୍ଷେତ୍ରରେ ଦ୍ୱିପାକ୍ଷିକ ସହଯୋଗ ବୃଦ୍ଧି ଓ ବିଶ୍ୱ ଆହ୍ୱାନର ମିଳିତ ମୁକାବିଲା ପାଇଁ ଦୁଇ ଦେଶ ରାଜି ହୋଇଛନ୍ତି। ମୋଦି ଚଳିତ ଗସ୍ତ କାଳରେ ଜାପାନ ଓ ଭାରତ ମଧ୍ୟରେ ବହୁ ବୁଝାମଣାପତ୍ର ସ୍ୱାକ୍ଷର ହେବାର ସମ୍ଭାବନା ରହିଛି।
Excellence and India's scale can create a perfect partnership. पांचवा है स्किल डेवलपमेंट और पीपल टू पीपल टाइज। भारत का स्किल्ड युवा टैलेंट वैश्विक जरूरतें पूरी करने की क्षमता रखता है। इसका लाभ जापान भी उठा सकता है।
ଦୁଇଦିନିଆ ଜାପାନ ଗସ୍ତ ପରେ ମୋଦି ଅଗଷ୍ଟ 31ରେ ଚୀନ ଯିବେ। ଚୀନରେ ବି ଦୁଇଦିନିଆ କାର୍ଯ୍ୟକ୍ରମ ରହିଛି। ସାଂଘାଇ କୋଅପରେସନ ଅର୍ଗାନାଇଜେସନ ଏସ୍ସିଓ ସମ୍ମିଳନୀରେ ସାମିଲ ହେବେ ମୋଦି। ଆମେରିକାର ଟାରିଫ ଯୁଦ୍ଧର ମୁକାବିଲା ପାଇଁ ଦୃଢ଼ ରଣନୀତି ସ୍ଥିର କରାଯିବାର ସମ୍ଭାବନା ରହିଛି। ପୂର୍ବରୁ ଚୀନ ଏଥିପାଇଁ ସହଯୋଗର ହାତ ବଢ଼ାଇଛି। Bureau report, Kanak news.